ଆବେ, କେତେ ଜୋର ଦୌଡୁଛି ବେ! ଏ ପଳେଇବ, ଡେରି କଲା, କୁଇକ୍। କୁଆଡ଼େ ଗଲା?
ହରିଣୀ ଭଳିଆ ଦୌଡୁଛି।
କୁଆଡ଼େ ଗଲା? ପଳେଇବ, ହାତ ଛଡ଼ା କରିନେ, ଚାଲ।
ମାନସ ଭାଇ, ପ୍ଲିଜ ହେଲ୍ପ ମି। ମାନସ ଭାଇ, ପ୍ଲିଜ ହେଲ୍ପ ମି। ସରି, ଜଗା ଅଟୋଟା ମାନସ ଭାଇଙ୍କର ତ? ମୁଁ ଭାବିଲି ଆପଣ ମାନସ ଭାଇ ବୋଲି।
ହଁ, କ'ଣ ହେଇଛି କହୁନାହାନ୍ତି?
ଜଗା ଅଟୋଟା ମୋର ଅତି ଆପଣାର। ପ୍ରତିଦିନ ମାନସ ଭାଇ ମୋତେ ଅଟୋରେ ନେଇ କଲେଜରେ ଛାଡ଼ି ଦିଅନ୍ତି। ଏମିତିକି ମୁଁ ଯୋଉଠିକି ବୁଲିବାକୁ ଯାଏ, ମାନସ ଭାଇଙ୍କ ଜଗା ଅଟୋରେ ଯାଏ।
ତାହେଲେ କହୁନାହାନ୍ତି କୁଆଡ଼େ ଯିବେ? ପାର୍କ ଯିବେ ନା କଫି ସପ୍ ଯିବେ?
ଦେଖନ୍ତୁ, କିଛିଟା ଗୁଣ୍ଡା ଅଟୋବାଲା ମୋ ପଛରେ ପଡ଼ି ଯାଇଛନ୍ତି। ସେମାନେ କିଛି ବି କରିଦେଇ ପାରନ୍ତି। ପ୍ଲିଜ।
ହଁ।
Please help me.
ଆଚ୍ଛା ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ହେଲେ ଏତେ ସୁନ୍ଦର ଅଭିନୟ ଶିଖିଲେ କୋଉଠୁ? ଏଇଟା ଆପଣଙ୍କର ପୋଥି ବିଦ୍ୟା ନା ଘୋଷ ବିଦ୍ୟା?
What was?
ହଁ, ଇଂଲିଶ ଘୋଷି ମାରିବା ଦରକାର ନାହିଁ। କୁହନ୍ତୁ କୁଆଡ଼େ ଯିବେ? ପ୍ୟାସେଞ୍ଜର ଗଲେ ଭଡ଼ା କମ୍ ପଡ଼ିବ, ରିଜର୍ଭ କଲେ ଭଡ଼ା ବେଶୀ ପଡ଼ିବ।
Please, please help me.
ଆଗରେ ବହୁତ ଅଟୋ ଅଛି ମ୍ୟାଡ଼ାମ, ଆପଣ ଆସିପାରନ୍ତି।
ହେଇ, ସେ ଅଟୋବାଲା ଆସିଗଲେ। ମୋତେ ପୋଲିସ ଷ୍ଟେସନ ନେଇଯାଅ, ଯେତେ ଟଙ୍କା ଚାହିଁବ ମୁଁ ଦେବି।
ସରି ମ୍ୟାଡ଼ାମ, ଏ ଅଯଥା ଝାମେଲାରେ ମୁଁ ପଡ଼ିବା ପାଇଁ ଚାହେଁନି। ଆସୁଛି।
ଶୁଣନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଓ ନୋ, ୟୁଜଲେସ୍ କୋଉଠିକାର! ପୁରୁଷ ହେଇଛନ୍ତି ପୁରୁଷ, ଗୋଟେ ନାରୀକୁ ସୁରକ୍ଷା ଦେବା ପାଇଁ ନିଜ ଦେହରେ ତାକତ ନାହିଁ। ବାବା ରାଗିବେ ବୋଲି ଭାବିଥିଲି, ବାବାଙ୍କୁ ମୁଁ ଫୋନ୍ କରିବିନି, ବଟ୍ ଏବେ ଯୋଉ ସିଚୁଏସନ୍ ହେଲାଣି, ମୋତେ ବାବାଙ୍କୁ ଫୋନ୍ କରିବାକୁ ପଡ଼ିବ। ହଁ, ଆରେ ମୋ ଫୋନ୍ ଦିଅ।
ବେ ସାଙ୍ଗ, ବେ ମ୍ୟାଡମଙ୍କର ଆଇଫୋନ।
କଣ କହୁଛୁ ବେ? ପୁଚୁକି ଗାଲି, ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ।
ମୋ ଫୋନ୍ ଦିଅ। ଆରେ ମୋ ଫୋନ୍ ଦିଅ।
ସତରେ ମ୍ୟାଡମ, ତମ ଫୋନ ଯେତିକି ବ୍ୟୁଟି ହେଇଛି, ତମେ ସେତିକି ସୁଟି ଲାଗୁଛ। କଣ ସେକ୍ସି ଲାଗୁଛ ମୋ ମ୍ୟାଡମ।
तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
Shut up, nonsense! ସାମାନ୍ୟ ଅଟୋବାଲା ହିଁ ମତେ କମେଣ୍ଟ କରିବ?
କଣ?
କାନ ଖୋଲିକି ଶୁଣ, ମୁଁ କୋଉ ଆଜେ ବାଜେ ଘରର ଝିଅ ନୁହେଁ ଯେ ତମେ ମାନେ ମତେ କମେଣ୍ଟ କରିବ।
ଆଚ୍ଛା।
ମୁଁ ସମୀକ୍ଷା ସାମନ୍ତରାୟ, ଏ ସହରର ଖ୍ୟାତନାମ ଶିଳ୍ପପତି ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ ମୁଁ। ଅଣ୍ଡରଷ୍ଟାଣ୍ଡ? ଆଉ ଗୋଟେ ମିନିଟରେ ତମ ଅଟୋ ଷ୍ଟାଣ୍ଡକୁ ମୁଁ କିଣି ନେବି। ଆଉ କିଛି ନ କହି ବାହାରି ଯା ଏଠୁ।
ବେ ସାଙ୍ଗ, ବେ ମ୍ୟାଡମ ଆମକୁ ଦିନରେ ହାରକିନ ଦେଖାଉଛନ୍ତି।
ହଁ ବା।
କଣ କହିଲ ମ୍ୟାଡମ?
ଓ ବାପ, କି କଥା ସେ କହୁଛନ୍ତି!
ଶ୍ରୀବାସ୍ତବ ସାମନ୍ତରାୟଙ୍କ ଝିଅ?
ହଁ।
କାଇଁ ଅମ୍ବାନୀ ଝିଅ କହିଲନି?
ହଁ।
ଓ ସେକ୍ସି ମ୍ୟାଡମ, ମୁଁ ଦେବା, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ପୁରା ଫାଙ୍କା। আমার ଟିକେ ନଜର ପକ୍କା। ଏଇ!
ମୋ ପାଦ ତଳର ଧୂଳିର ମୂଲ୍ୟ ଯେତିକି, ତମ ମୂଲ୍ୟ ବି ସେତିକି ନୁହଁ। ନିଜ ଔକାତ ଭିତରେ ରୁହ, ତା ନହେଲେ ତମ ବଞ୍ଚିବା ମୁଁ ମୁସ୍କିଲ କରିଦେବି।
ଓ ହେଲା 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 ହେଲା, ତମ କଥା ରହିଲା ଆଉ କଣ, ରହିଲା ଆଉ କଣ? ଆରେ ତମ ପାଦ ଧୂଳି ସହିତ ଆମେ ସମାନ ନୁହଁ।
ନା, ଆମେ ସମାନ ହେବୁ କେମିତି?
ହେଲେ ସେ ମାନସ ଅଟୋବାଲା ଚନ୍ଦନ ପରି ବାସୁଛି।
ଆରେ!
ଆରେ ସକାଳୁ ସନ୍ଧ୍ୟା ତାରି ଅଟୋରେ ବୁଲୁଛ, 5 ଜାଗାରେ 25 ଦଉଛ।
ଏଇଠି ବା ମାନସ ଭାଇ ସିଙ୍ଗିଲ ନୁହଁ, ଡବଲ। ଘରେ ତାର ଗାଈ ଅଛି। ଆମେ ଦି ଜଣ ସିଙ୍ଗିଲ, ପୁରା ଫାଙ୍କା।
Shut up! ଆଉ କିଛି କହିବାକୁ ଚେଷ୍ଟା କଲେ ତମ ଜୀବନଟାକୁ ମୁଁ ପୁରା ବର୍ବାଦ କରିଦେବି।
ଏ, ତମ ଘର ଆଡ଼େ ବୁଲି ଆସିବି, ଜୀବନୀ କୁଆଡ଼େ ହାଏ, ଜୀବନୀ କୁଆଡ଼େ,
ଜୀବନୀ କୁଆଡ଼େ ହାଏ, ଜୀବନୀ କୁଆଡ଼େ।
ମତେ ଦେଖିଲୁ, ଏ ମତେ ଦେଖିଲୁ ଜୀବନୀ ଲାଜରେ, ଏ କବାଟ ଉହାଡ଼େ ହାଏ, କବାଟ ଉହାଡ଼େ, କବାଟ ଉହାଡ଼େ ହାଏ, କବାଟ ଉହାଡ଼େ।
ଜୀବନୀ କୁଆଡ଼େ ହାଏ, ଜୀବନୀ କୁଆଡ଼େ।
ଏ ଠିଆରେ ଠିଆରେ ହାଏ, ଠିଆରେ ଠିଆରେ।
ଏ ସାରେ!
You bastard! ମୁଁ ସମୀକ୍ଷା ସାମନ୍ତରାୟ, ମୋ ଦେହରେ ହାତ ଲଗେଇଦବ? ଏତେ ସାହସ ତମମାନଙ୍କର?
ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ଏ ଛାତିରେ ଲାଗିଲା, ପ୍ରେମ ନିଆଁ ଲାଗିଲା। ଆଉ ଏ ପ୍ରେମ ନିଆଁର ଗରମଟା ମୁଁ ଏବେ ତୋ ଦେହରେ ଥଣ୍ଡା କରିବି।
ଠିକ କହିଛୁ।
ତୋ କୁଲ କୁଲ ବଡିରେ ହଟ୍ ହଟ୍ ଛୁଆଁ ଲାଗିଲା, ଲାଗିଲା, ଲାଗିଲା।
ଏଇଠି ଲାଗିଲା।
ଛାଡ଼ିଦିଅ ମତେ, ମୋର ଭୁଲ ହେଇଯାଇଛି, ମୋ ହାତ ଉଠେଇ ଦେଇଛି, ଦୟାକରି ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ଝୁଲୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ।
ଦୟାକରି ଛାଡ଼ିଦିଅ ମତେ। ନାଇଁ।
ଝୁଲି ଝୁଲି।
ନାଇଁ, ଦୟାକରି ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ନାଇଁ, ଛାଡ଼ିଦିଅ ମତେ।
ଆବେ!
କଣ ହେଲା?
ଛାଡ଼।
ମୋର ଏପର୍ଯ୍ୟନ୍ତ ଗାଲ
ଛାଡ଼ ମତେ।
ନା, ତମ ଘର ଆଡ଼େ ବୁଲି ଆସିବି।
ଛାଡ଼। ଆରେ!
ଯିବନି କୁଆଡ଼େ ହେ ଯିବି ମୁଁ।
କାଇଁ ଚାଲଉଥିଲୁ?
ଆଲା।
ଯିବୁ ନା ନାଇଁ ଏଠୁ?
ନା।
ଚାଲ।
ଆଲା ଆଲା।
ଚାଲ।
ଛାଡ଼ିଦେ ମୁଁ।
ଚାଲ ଚାଲ ଚାଲ।
ଆ ବଡ଼ବାଲିକୁ ତା ଶନି ପାଖକୁ।
ଶୁଣନ୍ତୁ, thank Utah ଗ୍ରହଣ କରିବେନି?
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ସରି ତ ମତେ କହିବା କଥା, କାହିଁକିନା ଆପଣ ଏତେ ବଡ଼ ଲୋକର ଝିଅ, ଏତେ ସିମ୍ପଲ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାର ମରିବା ଯାଏ ମନେ ରହିବ।
ମାନେ?
ମରିବା ଯାଏ।
ନାଇଁ ମ୍ୟାଡ଼ାମ, ବରଂ ଆପଣଙ୍କ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ସାରା ଜୀବନ ଅନୁତାପ କରିବି।
ଆରେ ନାଇଁ ନାଇଁ, ସେମିତି ଅନୁତାପର ବିଷୟ କିଛି ବି ନାହିଁ।
ହଁ, ଛାଡ଼ନ୍ତୁ, ଆସନ୍ତୁ, କୁଆଡ଼େ ଯିବେ, ମୁଁ ନିଜେ ନେଇ ଆପଣଙ୍କୁ ଛାଡ଼ିଦେବି।
ନୋ thanks. ଆପଣଙ୍କ ଏଜୁକେସନ?
ବେଶୀ କିଛି ନୁହଁ, ବାସ୍ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ ପାସ୍ କରିଛି।
ଓ ନୋ, ଆପଣ ଇଞ୍ଜିନିୟର ହେଇ ଅଟୋ ଚଲାଉଛନ୍ତି?
କ'ଣ କରେ ମ୍ୟାଡ଼ାମ, ଏଇ ପେଟ ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ ନା। ହଉ, ମୁଁ ଆସୁଛି।
ଗୋଟେ ମିନିଟ୍। ଆପଣ ମୋର ଯୋଉ ଉପକାର କରିଛନ୍ତି, ସେ ଉପକାରର ଋଣ ମୁଁ ଶୁଝି ପାରିବିନି, ବଟ୍ ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେବି। ଯଦି କହିବେ ଆମ କମ୍ପାନୀରେ ଆପଣ ଚାକିରି କରିବେ, ନହେଲେ ହ୍ୟୁଜ୍ ଆମାଉଣ୍ଟ ଦେବି, ଆମେ ବିଜନେସ୍ କରିବେ। କୁହନ୍ତୁ, ଆପଣ ଚାକିରି କରିବେ ନା?
ନାଇଁ ମ୍ୟାଡ଼ାମ, କାହା ଅଧୀନରେ ଚାକିରି କରିବା ପାଇଁ ମୁଁ ପସନ୍ଦ କରେନି।
ତାହେଲେ ମନି ଦରକାର?
ଜମା ବି ନୁହଁ। ଆପଣଙ୍କ ପାଖରୁ ଟଙ୍କା ନେଇ ସାରା ଜୀବନ ଆପଣଙ୍କ ପାଖରେ ମୁଁ ଋଣୀ ହେବି, ସେଇ ଇଚ୍ଛା ମୋର ଜମା ବି ନାହିଁ।
ତାହେଲେ କୁହନ୍ତୁ, ମୋ ଠାରୁ ଆପଣ କି ସାହାଯ୍ୟ ଚାହୁଁଛନ୍ତି?
ନାଇଁ।
କୁହନ୍ତୁ ନା, କ'ଣ ଚାହୁଁଛନ୍ତି ଆପଣ? ଆରେ କୁହନ୍ତୁ, କ'ଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ହାତରେ ଶଙ୍ଖା।
ନାଇଁ।
ଆପଣଙ୍କ ମଥାରେ ସିନ୍ଦୁର।
ନାଇଁ।
ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁ।
ନାଇଁ। ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି, ମୁଁ ତମକୁ ଘୃଣା କରୁଛି।
ସମୀକ୍ଷା, ସମୀକ୍ଷା ସାମନ୍ତରାୟ, ତମେ ମୋତେ ମାଡ଼ ମାରି ବୁଝେଇ ସାରିଛ। ସମୀକ୍ଷା, ତମେ ମୋତେ ଘୃଣା ନୁହଁ, ଭଲ ପାଇ ସାରିଛ। ତମେ ସିନା ମୋତେ ଭଲ ପାଇ ସାରିଛ, ହେଲେ ତମ ଅଜାଣତରେ ତମେ ମୋ ନାଗ ଫାଶରେ ଫସି ସାରିଛ। I love you, Samiksha, I love you.